ଦର୍ଶକ ବନ୍ଧୁ, ଏବେ ଚାଇନାର ଯେଉଁ ମିଡିଲ୍ କରିଡର ଭଳି ଏକ ପ୍ରସ୍ତାବ ସାମ୍ନାକୁ ଆସିଛି, ଏହା ରୀତିମତ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଏକ ବଡ଼ ଖବର। କାରଣ ଏ ଖବର ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଏଥିରେ ରୁଷ ଏବଂ ଭାରତ ଭଳି ଦେଶକୁ ବାଦ ଦେଇ ଚାଇନା ସମ୍ପୂର୍ଣ୍ଣ ରୂପରେ ରୁଷ, ଭାରତ ଏବଂ ଆମେରିକାରୁ ମୁକ୍ତ ହୋଇ ଏମିତି ଏକ ରାସ୍ତା ୟୁରୋପ ପର୍ଯ୍ୟନ୍ତ ଯୋଡ଼ିବା ପାଇଁ ଚେଷ୍ଟା କରିଛି, ଯାହା ଏକ ଆଲୋଚନାର ପ୍ରସଙ୍ଗ ବୋଲି ବୁଝାପଡ଼େ। ଗତ ସେପ୍ଟେମ୍ବର 2023 ମସିହାରେ ଭାରତରେ ଜି-20 ଶିଖର ସମ୍ମିଳନୀ ହୋଇଥିବା ଆମେ ସମସ୍ତେ ଜାଣିଛେ। ଏଥିରେ ଏକ ବଡ଼ ପ୍ରକଳ୍ପର ଶିଳାନ୍ୟାସ ହୋଇଥିଲା ବୋଲି କୁହାଗଲେ ଅତ୍ୟୁକ୍ତି ହେବ ନାହିଁ। ତାହା ହେଉଛି ଆଇମେକ୍, ଇଣ୍ଡିଆନ୍ ମିଡିଲ୍ ଇଷ୍ଟ କରିଡୋର। ଅର୍ଥାତ୍ ଭାରତକୁ ୟୁରୋପ ସହ ଯୋଡ଼ିବା ପାଇଁ ଆମେରିକା ଏକ ପ୍ରସ୍ତାବ ଦେଇଥିଲା, ଯେଉଁଥିରେ ବହୁ ଦେଶ ଏଥିରେ ସମ୍ମତି ପ୍ରକାଶ କରିଥିଲେ ଏବଂ ସବୁଠାରୁ ଏଠାରେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଥିଲା କି ଏଥିରେ ତୁର୍କୀକୁ ସାମିଲ କରାଯାଇ ନଥିଲା। ଅର୍ଥାତ୍ ମୁମ୍ବାଇ ବନ୍ଦରରୁ ଏକ ସାମାନ ୟୁଏଇ ପର୍ଯ୍ୟନ୍ତ ପହଞ୍ଚିବ, ସାଉଦି ଆରବ, ଇସ୍ରାଏଲ, ଜର୍ଜିଆ ଏବଂ ଏହାପରେ ପରେ ୟୁରୋପରେ ପଶିବାର ବାଟ ସିଧାସଳଖ ଖୋଲାଯିବ। ନା ତ ଏଥିରେ ଆଜାରବାଇଜାନକୁ ସାମିଲ କରାଯାଇଥିଲା, ନା ତ ଏଠାରେ ତର୍କୀକୁ ସାମିଲ କରାଯାଇଥିଲା। କିନ୍ତୁ ଚାଇନା ଏବେ ଏମିତି ଏକ ବିକଳ୍ପ ରାସ୍ତା ଖୋଜିଛି, ଯେଉଁଥିରେ ମଧ୍ୟ ଏସିଆର ଦେଶ ଆଜାରବାଇଜାନ, ତର୍କି, ଜର୍ଜିଆ ଏବଂ ରୁଷକୁ ବାଇପାସ୍ କରି ସିଧାସଳଖ ୟୁରୋପ ପହଞ୍ଚିବାର ଏହି ରାସ୍ତା ସମ୍ଭବତଃ ବଡ଼ ଚକିତ ଖବର ଏବଂ ଏକ ବିଶ୍ଳେଷଣ ଖବର ମଧ୍ୟ। କାହିଁକି, ଏ ସମ୍ପର୍କରେ ନିଶ୍ଚିତ ମାତ୍ରାରେ ଆଲୋଚନା କରାଯାଏ। କିନ୍ତୁ ଏହା ପୂର୍ବରୁ ଯଦି ଆମେ ବିଶ୍ୱ ମ୍ୟାପ୍କୁ ଦେଖିବା ଏବଂ ଖାସ କରି ଯେଉଁ ଅଞ୍ଚଳରେ ତୁର୍କୀ ରହିଛି ଏହି ଅଞ୍ଚଳକୁ ଦେଖିବା, ତାହେଲେ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ବୋଲି କୁହାଯାଏ। ତୁର୍କୀ ଭୌଗୋଳିକ ପରିସୀମା ଭିତରେ ଏମିତି ଏକ ଅଞ୍ଚଳ ମାଡ଼ି ବସିଛି, ଯାହାକି ଏସିଆ ଏବଂ ୟୁରୋପକୁ ଯୋଡ଼ିଥିବା ମଧ୍ୟ କେନ୍ଦ୍ରବିନ୍ଦୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତୁର୍କୀ ଏମିତି ଏକ ଦେଶ ଯେଉଁଠାରୁ ଆଫ୍ରିକାର ସଂଯୋଗ ରହିଛି, ଯେଉଁଠାରେ ମଧ୍ୟ ଏସିଆର ସଂଯୋଗ ରହିଛି, ଯେଉଁଠାରୁ ୟୁରୋପର ସଂଯୋଗ ରହିଛି, ଯେଉଁଠାରୁ ଇଷ୍ଟ ଏସିଆ ବା ପୂର୍ବ ଏସିଆର ସମ୍ପର୍କ ମଧ୍ୟ ରହିଛି। ତେଣୁ ଯେକୌଣସି ରାସ୍ତା ୟୁରୋପକୁ ଯଦି ସ୍ପର୍ଶ କରିବାକୁ ହୁଏ, ତୁର୍କୀ ଏକ ମୁଖ୍ୟ ଅତିକ୍ରମଣକାରୀ ଦେଶ, ଏହା ନିଶ୍ଚିତ ମାତ୍ରାରେ ବୁଝାପଡ଼ିବ। ତେଣୁ ଆଇମେକ୍ କରିଡୋରରେ, ଅର୍ଥାତ୍ ଇଣ୍ଡିଆନ୍ ମିଡିଲ୍ ଇଷ୍ଟ କରିଡୋରରେ ତର୍କୀକୁ ଆମେରିକା ସାମିଲ କରିନଥିଲା। ନ କରିବାର ମଧ୍ୟ ଏକ କାରଣ ରହିଛି। କାରଣ ଯଦି ଆମେ ବ୍ୟକ୍ତିବିଶେଷ ସ୍ତରରେ ତର୍କୀର ରାଷ୍ଟ୍ରପତି ଆର୍ଦୋଗନଙ୍କର କିଛି କାର୍ଯ୍ୟକଳାପକୁ ଦେଖିବା, ଏହା ସମ୍ଭବତଃ ବହୁ ସମୟରେ ଆମେରିକାକୁ ସମସ୍ୟାରେ ପକାଇଥାଏ ଏବଂ ମୋଟାମୋଟି ଭାବରେ ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ ତର୍କୀ ଏକ ପ୍ରକାର ନିଜର ମନୋଭାବ ନେଇ କାର୍ଯ୍ୟ କରିଥାଏ। କାରଣ ଏହି ରାସ୍ତା ଦେଇ ପ୍ରାୟ ପ୍ରାୟ ବହୁ ଜାହାଜ ବା ପଣ୍ୟବାହୀ ଜାହାଜ ଯିବା ଆସିବା କରିଥାଏ। ଯଦି ଆମେ ପୂର୍ବରୁ ଚୀନର ବ୍ୟବସାୟିକ ରାସ୍ତାକୁ ଦେଖିବା, ତାହେଲେ ଦକ୍ଷିଣ ଚୀନ ସମୁଦ୍ର, ତାପରେ ପରେ ଭାରତର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜସ୍ଥ ମାଲାଇକା ଷ୍ଟ୍ରେଟ୍, ଭାରତ ମହାସାଗର, ତାପରେ ସୁଏଜ୍ କେନାଲ, ଅର୍ଥାତ୍ ଲାଲ ସାଗରକୁ ପାର ହେଇ ସୁଏଜ୍ କେନାଲ ଦେଇ ୟୁରୋପରେ ପଶିବାର ପ୍ରକ୍ରିୟା ଜାରି ରହିଥିଲା। ଏଥିରେ ଚାଇନା ପାଇଁ ଯେଉଁ ଅସୁବିଧାଟି ଥିଲା, ତାହା ହେଉଛି ଭାରତର ମାଲାଇକା ଷ୍ଟ୍ରେଟ୍କୁ ପାର କରିବା। କାରଣ ଏହା ଏକ ଚେକ୍ ପଏଣ୍ଟ। ଭାରତ ଯେତେବେଳେ ଚାହିଁବ ଏହି ବ୍ୟାପାରକୁ ରୋକି ଦେଇପାରିବ। ଏହାପରେ ପରେ ଭାରତ ମହାସାଗର ପାର ହୋଇ ଯେତେବେଳେ ଲାଲ ସାଗରରେ ପଶିବ, ନିକଟରେ ୟେମେନର ହୁତି ବିଦ୍ରୋହୀମାନେ ଯେଉଁଭଳି ଭାବରେ ପଣ୍ୟବାହୀ ଜାହାଜମାନଙ୍କୁ ଟାର୍ଗେଟ କରି ଉଡ଼େଇବା ଆରମ୍ଭ କରିଥିଲେ, ସମ୍ଭବତଃ ସୋମାଲିଆ ଜଳଦସ୍ୟୁ ହୁଅନ୍ତୁ ବା ୟେମେନର ହୁତି ବିଦ୍ରୋହୀ ହୁଅନ୍ତୁ, ଏମାନଙ୍କ ପାଇଁ ଏହି ରାସ୍ତା ଅତ୍ୟନ୍ତ ବିପଜ୍ଜନକ। ଏକଥା ଏବେ ରୁଷ ୟୁକ୍ରେନ ଯୁଦ୍ଧ ଏବଂ ଇସ୍ରାଏଲ ହାମାସ ଯୁଦ୍ଧ ପରିପ୍ରେକ୍ଷୀରେ ଦେଖିବାକୁ ମିଳିଛି। ତେଣୁ ଲଗାତାର ଏହି ବିଶୃଙ୍ଖଳିତ ରାସ୍ତାରେ ଚାଇନା ପାଇଁ ଯେଉଁ ଲଗାତାର ଚେକପଏଣ୍ଟ ସୃଷ୍ଟି ହେଉଥିଲା, ଏହା ଚାଇନାର ବ୍ୟାପାର ପାଇଁ ଏକ ବଡ଼ ବାଧା ଉତ୍ପନ୍ନକାରୀ ରାସ୍ତା ଥିଲା। ଏହାକୁ ପ୍ରତିହତ କରିବା ପାଇଁ ଚାଇନା ଏବେ ଏକ ନୂତନ ରାସ୍ତାକୁ ଖୋଜିବା ଆରମ୍ଭ କରିଛି। ଚାଇନାରୁ ଏକ ସାମଗ୍ରୀ ମଧ୍ୟ ଏସିଆର କାଜାକିସ୍ତାନରେ ପହଞ୍ଚିବ। କାଜାକିସ୍ତାନରୁ ସିଧାସଳଖ ଏହା ଯିବ ଆଜାରବାଇଜାନ, ଆଜାରବାଇଜାନରୁ ତର୍କି, ତର୍କିରୁ ଜର୍ଜିଆ ଏବଂ ଜର୍ଜିଆରୁ ରୁଷକୁ ନ ଯାଇ ଏହା ପହଞ୍ଚିବ ୟୁରୋପରେ। ଏଥିରେ ଅସୁବିଧାଟି ହେଲା କି ରୁଷ ସମ୍ଭବତଃ ଯେଉଁ ନର୍ଥ କରିଡରର ମାଲିକ ଥିଲା ବା ବ୍ୟବସାୟିକ ସ୍ତରରେ ରୁଷର ଯେଉଁ ଚେକ୍ ପଏଣ୍ଟ ଥିଲା, ଏହି ଚେକ୍ ପଏଣ୍ଟକୁ ଏବେ ଆଉ ଏହି ରାସ୍ତା ଦେଇ ଦେଖିବାକୁ ମିଳିବ ନାହିଁ। କଳାସାଗରରେ ରୁଷର ଯେଉଁ ଦବଦବା ରହିଥିଲା, ଏବେ କଳାସାଗରକୁ ହିଁ ଚାଇନାର ଏହି ରାସ୍ତାଟି ସ୍ପର୍ଶ କରୁନାହିଁ। ଅର୍ଥାତ୍ କେଉଁଠି ନା କେଉଁଠି ଏହି ବ୍ୟାପାରିକ ରାସ୍ତାରେ ରୁଷକୁ ବାଦ ଦିଆଯାଇଛି ଏବଂ ଭାରତର ମାଲାଇକା ଷ୍ଟ୍ରେଟ୍କୁ ଯେହେତୁ ଚାଇନାର ଜାହାଜ ପହଞ୍ଚିବ ନାହିଁ, ଏଥିରେ ଭାରତ ମଧ୍ୟ ଏକ ଚେକ୍ ପଏଣ୍ଟ ଆକାରରେ ଚୀନ ଉପରେ ଯେଉଁ ଗତିବିଧି ଲଗାଇଥିଲା, ଏହାକୁ ଦେଖିପାରିବ ନାହିଁ। ଏବଂ ସମ୍ଭବତଃ ତର୍କି ସହ ମିଶି ଚାଇନା ଏଇ ଯେଉଁ ରଣନୀତି ପ୍ରସ୍ତୁତ କରିଛି, ଏହା ଆଇମେକ୍ର ଏକ ବଡ଼ ବିକଳ୍ପ ରାସ୍ତା ହୋଇ ଉଭା ହେବ। ଏଥିରେ ସମ୍ଭବତଃ ଆମେରିକା ଏହି ରାସ୍ତା ଉପରେ ବିଶେଷ ନଜର ଏଇଥିପାଇଁ ରଖିଛି କି ପ୍ରତିଦ୍ୱନ୍ଦିତାରୁ ପ୍ରଥମତଃ ରୁଷ ହଟିଯାଇଛି, ଦ୍ୱିତୀୟରେ ଆମେରିକାକୁ ଏହି ରାସ୍ତା ଦେଇ ମଧ୍ୟ ଏସିଆକୁ ସ୍ପର୍ଶ କରିବା ପାଇଁ ବିଶେଷ ସମୟ ଲାଗିବ ନାହିଁ। ଏହି ହିସାବରେ ଆମେରିକା ମଧ୍ୟ ଏହି ମିଡିଲ୍ କରିଡର ପାଇଁ ବ୍ୟାପକ ମାତ୍ରାରେ ଇଚ୍ଛୁକ ରହିଥିବା ଜଣାପଡ଼ିଛି ଏବଂ ସତର୍କ ନଜର ବନାଇ ରଖିଛି। କିନ୍ତୁ ଏଥିରେ ଯେଉଁ ଚାଇନା ପାଇଁ ଅସୁବିଧାଟି ରହିବ, ତାହା ସମ୍ଭବତଃ ବିଶ୍ଳେଷଣର ପ୍ରସଙ୍ଗ। କାରଣ କାଜାକିସ୍ତାନ ଏକଦା ସୋଭିଏତ ସଂଘର ଅଂଶବିଶେଷ ଥିଲା। ସୋଭିଏତ ସଂଘ ଭାଙ୍ଗିଯିବା ପରେ କାଜାକସ୍ତାନ ଏକ ନୂତନ ଦେଶ ହୋଇଥିବା ସତ୍ତ୍ୱେ ଏଥିରେ ରୁଷର ଗଭୀର ପ୍ରଭାବ ଏଯାବତ ରହିଆସିଛି। କାଜାକିସ୍ତାନ ପାର ହେବା ପରେ ଆଜାରବାଇଜାନ ଆସିବ। ଆଜାରବାଇଜାନ ମଧ୍ୟ ସୋଭିଏତ ସଂଘରୁ ବିଚ୍ଛୁରିତ ହୋଇଥିବା ଏକ ଦେଶ। କିନ୍ତୁ ଲଗାତାର ଅନିର୍ଦ୍ଦିଷ୍ଟ କାଳ ପାଇଁ ଆର୍ମେନିଆ ଏବଂ ଆଜାରବାଇଜାନ ମଧ୍ୟରେ ଯୁଦ୍ଧର ପରିସ୍ଥିତି ଲାଗି ରହିଥିବାରୁ ଯେକୌଣସି ମୁହୂର୍ତ୍ତରେ ଚୀନର ଏହି ରାସ୍ତା ଉପରେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେବ। ତୃତୀୟରେ, ଯଦି ଏହି ସାମାନ ତର୍କିରେ ପହଞ୍ଚିବ, ତର୍କି ମଧ୍ୟ ବହୁ ବିବାଦରେ ଜଡ଼ିତ। ଜଳପଥରେ ଗ୍ରୀସ୍ ସହ ଏବଂ କୁର୍ଦ ଆତଙ୍କବାଦୀମାନଙ୍କୁ ନେଇ ତର୍କି ଏବେ ବିଶେଷ ମାତ୍ରାରେ ଚିନ୍ତିତ ରହିଛି, ଯାହାର ପୃଷ୍ଠପୋଷକ ସ୍ୱିଡେନ ବୋଲି କୁହାଯାଉଛି। ତେଣୁ ଏଭଳି କ୍ଷେତ୍ରରେ ତର୍କି ମଧ୍ୟ ନିଜ ସମସ୍ୟା ଘେରା ଏବଂ ଜୋର୍ଡାନକୁ ପାର ହେଲା ପରେ ୟୁରୋପକୁ ପ୍ରବେଶ କରିବା ଭିତରେ ସବୁଠାରୁ ବଡ଼ କଥା ହେଲା, ଆର୍ମେନିଆ ଏକ ବଡ଼ ପ୍ରତିବନ୍ଧକ ହୋଇ ସୃଷ୍ଟି ହୋଇପାରେ। ତେଣୁ ଏଭଳି କ୍ଷେତ୍ରରେ ଚାଇନା ପାଇଁ ଏହି ରାସ୍ତାରେ ଯେ ବିପଦ ନେଇ କୁହାଯାଇପାରିବ ନାହିଁ, ତା ସତ୍ତ୍ୱେ ମଧ୍ୟ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରି ଚାଇନା ଏମିତି ଏକ ବିକଳ୍ପ ରାସ୍ତା ବାଛିଛି, ଯେଉଁଥିରେ ନା ତ ଭାରତ ଚାଇନାକୁ ଚେକ୍ କଲା ଭଳି କୌଣସି ବାଟ ପାଇବ, ନା ତ ରୁଷ ଏହି ବ୍ୟାପାରରେ ନିଜର ଦମକୁ ଦେଖେଇ ପାରିବ। ତେଣୁ ଏହି ମିଡିଲ୍ ଇଷ୍ଟ କରିଡରର ଭବିଷ୍ୟତ କ'ଣ, ଚାଇନା ପାଇଁ ଏହା କେତେ ସହଜସାଧ୍ୟ ହେବ, ତାହା ତ ସମୟ କହିବ। କିନ୍ତୁ ସମ୍ଭବତଃ ଏହି ମିଡିଲ୍ କରିଡରର ରାସ୍ତାକୁ ନେଇ ଆଇମେକ୍ର ଏକ ବଡ଼ ବିକଳ୍ପ ରାସ୍ତା ଖୋଜି ପାଇବା ଚୀନ ନିଜେ ଦାବି କରୁଥିବା ବେଳେ ଆଗକୁ ଚାଲି ଏହାର ଭବିଷ୍ୟତ କ'ଣ ରହୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।